ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କଲେ ବିଧାୟକ ସୌଭିକ ବିଶ୍ୱାଳ ଏବଂ ଚକ୍ରମଣି କହଁର। ଆପତ୍ତି ଉଠାଇଲେ ବିଜେଡି ଏଜେଣ୍ଟ ପ୍ରତାପ ଦେବ। ସୋଫିଆ ଫିରଦୋସ ଏବଂ ଦାଶରଥୀ ଗମାଙ୍ଗଙ୍କ ଭୋଟକୁ ନେଇ ସସ୍ପେନ୍ସ ଜାରି। ଉପାସନାଙ୍କ ଭୋଟକୁ ନେଇ ବିବାଦ। ବ୍ୟାଲଟ ପେପରରେ ଓଭର ରାଇଟିଂ ପାଇଁ ଦ୍ୱିତୀୟ ବ୍ୟାଲଟ ନେଇ ଭୋଟ ଦେଲେ ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର। ବିଜେଡିର ତୀବ୍ର ବିରୋଧ। ନବୀନ କହିଲେ ଦ୍ୱିତୀୟ ବାଇଟ୍ ଅଗଣତାନ୍ତ୍ରିକ, ନିର୍ବାଚନ ନିୟମର ହୋଇଛି ଉଲ୍ଲଂଘନ। ହୋଟେଲ ମେଫେୟାରୁ ବାହାରି ବିଧାନସଭାରେ ଭୋଟ ଦେଲେ ଅରବିନ୍ଦ ମହାପାତ୍ର। ବିଜେପି ଶିବିରରେ ରହିଥିବା ନେଇ ଚର୍ଚ୍ଚା। ସେପଟେ ଭୋଟ ଦେଲେ ବିଜେଡିରୁ ନିଲମ୍ବିତ ବିଧାୟକ ସନା ମହାକୁଡ଼। କହିଲେ ଯିଏ ରାଜ୍ୟ ସ୍ୱାର୍ଥ ପାଇଁ କାମ କରିବ ତାଙ୍କୁ ଦେଇଛି ଭୋଟ। ଏସ୍ସିବି ଅଗ୍ନିକାଣ୍ଡ ଘଟଣା, 10 ଜଣଙ୍କର ମୃତ୍ୟୁ, 13 ସଙ୍କଟାପନ୍ନ। ଶୋକ ପ୍ରକାଶ କଲେ ରାଷ୍ଟ୍ରପତି। ସ୍ଥିତି ଅନୁଧ୍ୟାନ ପରେ ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେଲେ ମୁଖ୍ୟମନ୍ତ୍ରୀ। ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ। ମୃତକଙ୍କ ପରିବାରକୁ 25 ଲକ୍ଷ ଲେଖାଏଁ କ୍ଷତିପୂରଣ ଘୋଷଣା କରିଛନ୍ତି ରାଜ୍ୟ ସରକାର। ପିଏମ୍ଓଙ୍କ ପକ୍ଷରୁ 2 ଲକ୍ଷ ଲେଖାଏଁ ସହାୟତା ଘୋଷଣା।